ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଫାଇନାଲି ସାଉଥ୍ ଇଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ଼୍ ତରଫରୁ ବହୁତ ବଢ଼ିଆ ଗୋଟିଏ ନିଯୁକ୍ତି ବାହାରି ସାରିଛି, ଯାହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆମେ ଏଥିରେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ମିନିମମ୍ଟା ଆପଣଙ୍କର ଏଠି ଦଶମ ପାସ୍ ରଖାଯାଇଛି। ଏଣ୍ଡ ମୁଁ ଏହି ଭିଡ଼ିଓରେ ବି ଆପଣଙ୍କୁ ଶିଖେଇବି ଯେ ଆପଣ କେମିତି ଘରେ ରହି ନିଜ ଫୋନ୍ରେ ଏହି ଚାକିରିଟିକୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏହି ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ପ୍ରଥମେ ଆମେ ଦେଖିବା ଯେ ଏହି କୋଇଲା ଖଣି ତରଫରୁ କେଉଁ କେଉଁ ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ତ ଟୋଟାଲ୍ କରି ଆପଣଙ୍କୁ ଏଠି 10 ପ୍ରକାରର ପଦବୀ ମିଳିଯିବ, କିନ୍ତୁ ଆମେ ସେହି ସବୁ ପଦବୀ ବିଷୟରେ କଥା ହେବା ଯାହାର କ୍ୱାଲିଫିକେସନ୍ ଦଶମ ପାସ୍ ରଖାଯାଇଛି। ଦେଖନ୍ତୁ, ନମ୍ବର 1ରେ ଗୋଟିଏ ପଦବୀ ରହିଛି, ଯାହାର ନାଁ ରହୁଛି DEO, ମାନେ ଡାଟା ଏଣ୍ଟ୍ରି ଅପରେଟର। ମାନେ ଆପଣଙ୍କର ଏହି କୋଇଲା ଖଣିରେ ଡାଟା ଏଣ୍ଟ୍ରି କାମ ରହିବ। ଯଦି ଆମେ ଏଥିରେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ମିନିମମ୍ ଆପଣଙ୍କର ମେଟ୍ରିକୁଲେସନ୍ ପାସ୍, ମାନେ ଯଦି ଆପଣ ଦଶମଟିଏ ପାସ୍ କରିଥିବେ, ତାହେଲେ ଆପଣ ଏହି ଡାଟା ଏଣ୍ଟ୍ରି ପଦବୀକୁ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଏଜୁକେସନ୍ କ୍ୱାଲିଫିକେସନ୍। ତାପରେ ଦେଖିବା ଯେ ଆପଣ ଆପ୍ଲାଏ ପରେ ଆପଣଙ୍କର ଏହି ପଦବୀରେ କେମିତି ଏକ୍ଜାମ୍ ରହିବ ବା କେମିତି ଆପଣଙ୍କୁ ମାର୍କ ଦିଆଯିବ। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏହି ପଦବୀରେ ରିଟିନ୍ ଟେଷ୍ଟ ହେବ, ଯେଉଁଥିରେ MCQ question 60 ମାର୍କରେ ରହିବ। ତାପରେ ସେକେଣ୍ଡରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ, ଯେଉଁଥିରେ ଆପଣଙ୍କର 30 ମାର୍କର କ୍ୱେଶ୍ଚନ୍ ରହିବ। ମାନେ ଟୋଟାଲ୍ କରି ଏଠି ଆପଣଙ୍କର ହେଇଯାଉଛି 90 ମାର୍କର ଏକ୍ଜାମ୍। ଏହା ଛଡ଼ା ଆପଣଙ୍କୁ ଏଠି 10 ମାର୍କ ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ମିଳିବ। ମାନେ ଯଦି ଆପଣ 10th ଯଦି ଅଧିକ ମଧ୍ୟ ପଢ଼ିଥିବେ, ସେମିତି ଧୀରେ ଧୀରେ ଅଧିକ ଆପଣଙ୍କୁ ଏଠି ମାର୍କ ଦିଆଯିବ। ତ କେମିତି ଦିଆଯିବ ଦେଖନ୍ତୁ। ଯଦି ଆପଣ 10th ଯାଏ ପଢ଼ିଥିବେ, ତାହେଲେ ଆପଣଙ୍କୁ ଏଠି 5 ମାର୍କ ଅଧିକ ମିଳିବ। ଏଣ୍ଡ ଯଦି ଆପଣ 10th ପରେ +2 ବି ପଢ଼ିଥିବେ, ତାହେଲେ ଆପଣଙ୍କୁ ଏଠି 6 ମାର୍କ ଅଧିକ ଦିଆଯିବ। ଏବଂ ଯଦି ଆପଣ ଗ୍ରାଜୁଏସନ୍ ପଢ଼ିଥିବେ, ତାହେଲେ ଆପଣଙ୍କୁ ଏଠି 8 ମାର୍କ ଅଧିକ ଦିଆଯିବ। ଏବଂ ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଯଦି ଅଧିକ ମଧ୍ୟ ପଢ଼ିଥିବେ, ତାହେଲେ ଆପଣଙ୍କୁ ଏଠି 10 ମାର୍କର ଯେଉଁ ଏଡ଼ିସନାଲ୍ ମାର୍କ ଦିଆଯିବ। ତ ଇଏ ଥିଲା ଏକ୍ସଟ୍ରା ଯେଉଁ ମାର୍କ। କିନ୍ତୁ ଆପଣ ଡରିବାର ନାହିଁ, ଆପଣ ପୁରା 10th ଯଦି ପାସ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଣ୍ଡ ଆପଣ ଟ୍ରାଏ କରିବେ ରିଟିନ୍ ଟେଷ୍ଟ ଏବଂ କମ୍ପ୍ୟୁଟର ଟେଷ୍ଟରେ ଭଲ ମାର୍କ ରଖିବା ପାଇଁ। ଦେଲେ ଯଦି ଆପଣ ଭଲ ମାର୍କ ରଖିବେ, ତାହେଲେ ଆପଣ ଏଠି ଯାଇ କ୍ୱାଲିଫାଇ ହେବେ। ତାପରେ ଦେଖିବା ଯେ କେଉଁ କାଷ୍ଟ ପାଇଁ କେତେ ମାର୍କ ରହିଲେ ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜେନେରାଲ ମାନଙ୍କର ଏଠି ରଖାଯାଇଛି 40% ମାର୍କ, ମାନେ ଆପଣଙ୍କର ଦଶମରେ 40% ମାର୍କ ରହିଥିବା ଦରକାର, ଦେଲେ ଯାଇକି ଜେନେରାଲ ପିଲାମାନେ ଆପ୍ଲାଏ କରିପାରିବେ। ତାପରେ ରହିଲେ SC ST। ଦେଖନ୍ତୁ, SC ST minimum 10thରେ 35% mark ରହିଥିବା ଦରକାର, ଦେଲେ ଯାଇକି ଏହି ପଦବୀକୁ ଆପ୍ଲାଏ କରିପାରିବେ। ଆଣ୍ଡ ବହୁତ ଏଠି କାଷ୍ଟ ଦେଇନାହିଁ, ଯେମିତି ଆପଣଙ୍କର ଦେଇନାହିଁ PWD କିମ୍ବା SEBC caste ଏଠି ଦିଆଯାଇନାହିଁ କିମ୍ବା OBC ଦିଆଯାଇନି। ତ ସେମାନଙ୍କର କେତେ ମାର୍କ ରହିଲେ ସେମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ସେମାନଙ୍କର ବି 40% ଯଦି ଉପରକୁ ମାର୍କ ଥିବ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏଠି କେବଳ SC ST ମାନଙ୍କ ପାଇଁ 35% ମାର୍କ ରଖାଯାଇଛି, ଯାହାଫଳରେ ସେମାନେ ଏଠି କ୍ୱାଲିଫାଇ ହେଇପାରିବେ। ଓକେ, ତାପରେ ଦେଖିବା ଆପଣ ଆପ୍ଲାଏ କେମିତି କରିବେ। ଆପ୍ଲାଏ ଦେଖନ୍ତୁ, ଆପଣଙ୍କୁ ଇମେଲ୍ ଥ୍ରୁରେ ଆପ୍ଲାଏ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଶିଖେଇବି ଏଇ ଭିଡ଼ିଓରେ କେମିତି ଆପଣ କରିବେ। ଏଣ୍ଡ ଦେଖନ୍ତୁ, ଆପଣ ଏଇଠି ଇମେଲ୍ ID ଦେଖିପାରିବେ କିମ୍ବା ଏହି ଇମେଲ୍ ID ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲେଖିଦେବି, ଆପଣ ସେମ୍ ଟୁ ସେମ୍ ଦେଖିପାରିବେ। ଏଣ୍ଡ ଏହି ଇମେଲ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର ଶେଷ ତାରିଖ ରହୁଛି 5 ନଭେମ୍ବର 2020। ମାନେ ଆପଣଙ୍କୁ ଏହି ତାରିଖ ସୁଦ୍ଧା ଏହି ଇମେଲରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ପ୍ରଥମେ କ'ଣ କରିବେ ନା, ପ୍ରଥମେ ଆପଣ ଏଇ PDFଟିକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ତଳେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଫର୍ମ ମିଳିଯିବ। ତ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କରିବେ ଏବଂ ଉପରେ ଏଇଠି ଲେଖିବେ ଆପଣ କେଉଁ ପଦବୀକୁ ଆପ୍ଲାଏ କରୁଛନ୍ତି ଏବଂ ଆପଣଙ୍କର ନେମ୍, ସବୁକିଛି ଡିଟେଲ୍ସ ଏଠି ଦେବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, କେତେ ମାର୍କ ରଖିଥିଲେ, କେତେ ପରସେଣ୍ଟ ଥିଲା, ସେସବୁ ଡିଟେଲ୍ସ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାର ଅଛି। ପ୍ରିଣ୍ଟ ଆଉଟ୍ ପରେ ଫିଲ୍ଅପ୍ କରିବେ। ତାପରେ କ'ଣ କରିବେ ନା, ଏହାର ଗୋଟିଏ ଫଟୋ ଉଠାଇ PDF କରିବେ। PDF କରିସାରିଲେ ଆପଣ ସେଇ ଇମେଲରେ ସେଣ୍ଡ କରିବେ। ତ କେମିତି କରିବେ, ଚାଲନ୍ତୁ ମୁଁ ଦେଖାଇ ଦେଉଛି।
ଦେଖନ୍ତୁ, ଆପଣ ନିଜ ଫୋନ୍ରେ ଥିବା ଜିମେଲ୍ ଆପ୍କୁ ଆପଣ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଦେଖନ୍ତୁ କମ୍ପୋଜ୍ କିମ୍ବା ଆପଣଙ୍କୁ ଗୋଟେ ପ୍ଲସ୍ର ଅପସନ୍ ମିଳିଯିବ। କିଛି ଫୋନ୍ରେ ପ୍ଲସ୍ର ଅପସନ୍ ଥାଏ ଆଉ କିଛି ଫୋନ୍ରେ ସିଧାସଳଖ କମ୍ପୋଜ୍ ହିଁ ଲେଖା ଥାଏ। ତ ସିମ୍ପଲି ଆପଣଙ୍କୁ କମ୍ପୋଜ୍ ଉପରେ କ୍ଲିକ୍ କରିବାର ଅଛି। ତାପରେ ମୁଁ ଯେଉଁ ଇମେଲ୍ ID କଥା କହୁଥିଲି, ସେଇ ଇମେଲ୍ ଆଇଡ଼ିକୁ ଏଠି ଆପଣଙ୍କର ପେଷ୍ଟ କରିବାର ଅଛି। ଆଣ୍ଡ ଆପଣଙ୍କର ଯେଉଁ ଇମେଲ୍ ID ଥିବ, ସେଇଟା ଉପରେ ଥିବ ଏବଂ ଆପଣ ଯାହା ପାଖକୁ ସେଣ୍ଡ କରିବେ, ତା ଇମେଲ୍ ID ଏଇଠି ଥିବ। ତାପରେ ନେକ୍ସଟ ଯେଉଁଟା ଆସୁଛି, ଆପଣ ସବଜେକ୍ଟ କ'ଣ ଲେଖିବେ? ତ ସବଜେକ୍ଟରେ ଆପଣ ଲେଖିପାରିବେ application form. Okay, application form. ତ ଆପ୍ଲିକେସନ୍ ଫର୍ମ ଲେଖିଦେବେ। ଲେଖିଲା ପରେ ଆପଣ କ'ଣ କରିବେ ନା, ତାପରେ ଆପଣଙ୍କୁ ଏଠି କମ୍ପୋଜ୍ ଇମେଲ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଠି ଗୋଟେ ଅପସନ୍ ମିଳିଯିବ, ଆଟାଚ୍ ଫାଇଲ୍ର ଗୋଟେ ଅପସନ୍ ମିଳିଯିବ। ତ ଆପଣଙ୍କୁ ଏଇଠି ଯାଇ ଆଟାଚ୍ ଫାଇଲ୍ରେ କ୍ଲିକ୍ କରି ଆପଣଙ୍କୁ ମୁଁ ଯେଉଁ ଆପ୍ଲିକେସନ୍ ଫର୍ମଟି କହୁଥିଲି, ଆପଣ ଫିଲ୍ଅପ୍ କରି ତାକୁ ସେଣ୍ଡ କରିବେ। ଏହା ସହିତ ଆପଣଙ୍କୁ ଆପଣଙ୍କର ରିଜ୍ୟୁମ୍ ଫାଇଲ୍କୁ ମଧ୍ୟ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବହୁତ ପିଲାମାନେ ଜାଣିନାହାନ୍ତି ରିଜ୍ୟୁମ୍ ଫାଇଲ୍ କ'ଣ, କେମିତି ଆମେ ଘରେ ରହି ତିଆରି କରିପାରିବା। ଦେଖନ୍ତୁ, ତା ପାଇଁ ଗୋଟେ ପାର୍ଟିକୁଲାର ଭିଡ଼ିଓ ଅଛି, ତାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇ ଭିଡ଼ିଓକୁ ଦେଖି ନିଜର ରିଜ୍ୟୁମ୍ ଫାଇଲ୍ ବା CV file, ଯାହାକୁ ଆମେ ବାୟୋଡାଟା ଫାଇଲ୍ କହୁଛୁ, ଯଦି ଆପଣ ସେଇ ଫାଇଲ୍କୁ ତିଆରି କରିନେଲେ ବହୁତ ଭଲ କଥା। ଏବଂ ଦେଖନ୍ତୁ, ସେ ଫାଇଲ୍କୁ ତିଆରି କଲା ପରେ ସେ ଫାଇଲ୍ଟିକୁ ମଧ୍ୟ ଆପଣ ସେଣ୍ଡ କରିବେ। ଦେଖନ୍ତୁ, ମୁଁ ଫାଇଲ୍କୁ ସେଣ୍ଡ କରିଦେଲି ଏବଂ ଏହା ସହିତ ମଧ୍ୟ ମୁଁ ଆପଣଙ୍କୁ କହିଛି ଅଲରେଡ଼ି ଯେ ଆପଣ ଆପ୍ଲିକେସନ୍ ଫର୍ମକୁ ମଧ୍ୟ ଏମିତି ସେଣ୍ଡ କରିବେ। ଏବଂ ଏହା ସହିତ ପୁଣି ଥରେ ଆପଣ ଆଟାଚ୍ ଫାଇଲ୍କୁ ଯାଇକି ଆପଣଙ୍କର ଯାହା ଯାହା ଏଜୁକେସନାଲ୍ ସାର୍ଟିଫିକେଟ୍ ରହିଛି, ଦେଖନ୍ତୁ, ଆପଣଙ୍କର ଯାହା ଥିବ 10th certificate, ଯଦି ଆପଣ +2 ମଧ୍ୟ ପଢ଼ିଛନ୍ତି ଦେଇପାରିବେ। ଓକେ, ତ ଯାହା ଯାହା ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି ସବୁ ଦେବେ। ଆପଣ ଟ୍ରାଏ କରିବେ ସବୁ ସାର୍ଟିଫିକେଟ୍କୁ ଗୋଟିଏ PDF କରିକି ଦେବା ପାଇଁ। ତ ମୁଁ ଏମିତି ଆପଣଙ୍କୁ ଏଠି ଦେଖିବା ପାଇଁ କରୁଛି, କିନ୍ତୁ ଆପଣ PDF କରିଦେବେ। ଓକେ, ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଆପଣ PDF କରିଦେବେ। ଏହା ସହିତ ଆପଣଙ୍କର କମ୍ପ୍ୟୁଟର ଯଦି ସାର୍ଟିଫିକେଟ୍ ରହିଛି, ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ। ଦେଖନ୍ତୁ, ଯେଉଁମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ସେମାନେ ଏଠି ଚାନ୍ସେସ୍ ରହିଛି ଅଧିକ କ୍ୱାଲିଫାଇ ହେବାର। ତେଣୁ ଆପଣ ଟ୍ରାଏ କରିବେ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥାଉ। ତେଣୁ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍କୁ ମଧ୍ୟ ଆପଣ ଏଠି ସେଣ୍ଡ କରିପାରିବେ। ତ ଟୋଟାଲ୍ ସେଣ୍ଡ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଏଇଠି ଆପଣଙ୍କୁ ଯେଉଁଟା ଫରୱାର୍ଡ଼ ବା ସେଣ୍ଡ ଅପସନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଇମେଲ୍ ରହିଲା ବା ଆପଣଙ୍କର ଫର୍ମ ରହିଲା, ସେଇଟା ସେଣ୍ଡ ହେଇଗଲା। ସେଣ୍ଡ ହେଲା ପରେ କ'ଣ ହେବ, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମକୁ ଇମେଲରେ ସେଣ୍ଡ କରିସାରିଲା ପରେ କୋଇଲା ଖଣିରେ ଯେଉଁ ସବୁ ଏମ୍ପ୍ଲୟର ମାନେ ଥିବେ, ସେମାନେ ଆପଣଙ୍କର ଆପ୍ଲିକେସନ୍ ଫର୍ମ କିମ୍ବା ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ରହିଲା, ସେଗୁଡ଼ିକୁ ଭେରିଫାଇ କରିବେ। ଯଦି ସେସବୁ ଠିକ୍ଠାକ୍ ରହିଲା, ତାହେଲେ ଆପଣ ଏହି ଜବ୍ ପାଇଁ ଇଲିଜିବୁଲ୍ ହେଇଯିବେ। ଇଲିଜିବୁଲ୍ ହେଲା ପରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଯଦି ଏକ୍ଜାମ୍ରେ କ୍ୱାଲିଫାଇ କରିଗଲେ, ତାହେଲେ ଆପଣଙ୍କୁ ଏଠି ଜବ୍ ମିଳିଯିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।